ଆପଣ କହୁଛନ୍ତି, ସିଷ୍ଟ ମଧ୍ୟ ପିସିଓଏସ୍ ଅଣ୍ଡରରେ ଆସୁଛି କିମ୍ବା ସିଷ୍ଟ ଡିଫରେଣ୍ଟ ଥିଙ୍ଗ?
ଦେଖନ୍ତୁ, ସିଷ୍ଟ ମାନେ ଯୋଉଟାକି ଆମର କ'ଣ ହୁଏ ନା, ପ୍ରତ୍ୟେକ ସାଇକେଲରେ ଯେତେବେଳେ ଗୋଟେ ଓଭାରି ମାନେ ଗୋଟେ ଫଲିକିଲ୍ ଯେତେବେଳେ ରିଲିଜ୍ ହେଉଛି, ସେ ଫଲିକିଲଟା 20 mm ଯାଏଁ, 20-23 mm ଯାଏଁ ଡେଭଲପ୍ ହୁଏ, ରପ୍ଚର ହେଇଯାଏ। ରପ୍ଚର ହେଇଗଲା, ଓଭମ୍ ବାହାରି ଆସିଲା, ମାନେ ଆମର ଯାହା କୁହନ୍ତି ଡିମ୍ବାଣୁ। ଡିମ୍ବାଣୁ ବାହାରି ଆସିଲା, ତାପରେ ଶୁକ୍ରାଣୁ ସହିତ ମିଶି ସେଟା ପ୍ରେଗନାନ୍ସି କରେ। ଯଦି ନ ମିଶିଲା ତ ସେଟା ପିରିୟଡ଼୍ସ କରେଇ ଦିଏ, ମାନେ କର୍ପସ୍ ଲ୍ୟୁଟିୟମ୍ ଫର୍ମ କରିକି ପିରିୟଡ଼୍ସ କରାଏ, ଯୋଉଟାକି ଆମର ପ୍ରୋଜେଷ୍ଟ୍ରନ୍ ଦିଏ। ସୋ ସେଟା ସବୁ ମାସରେ ଗୋଟେ, ହାର୍ଡଲି ଗୋଟେ କି ଦିଟା ନର୍ମାଲ, ମାନେ ନର୍ମାଲ ଫିମେଲ ଗୋଟେ କି ହାର୍ଡଲି ଦିଟା ରିଲିଜ୍ ହୁଏ। କିନ୍ତୁ ଯାହାର ପିସିଓଏସ୍ ଥିବ, ସେଇଟା କ'ଣ ହୁଏ ନା, ମାନେ 23 mmରୁ ବି ବଢ଼ିକି 4 centimeter, 5 centimeter, 6 centimeter, even patient ଆସନ୍ତି 8-9 ସେଣ୍ଟିମିଟର, ଯେଉଁଟାକି ସିଷ୍ଟ ଧରିକି ଆସିଥାନ୍ତି। ସେମାନଙ୍କର ମେନ୍ସେସ୍ ହେବନି, ଆବଡୋମେନ୍ରେ ପେନ୍ ହେବ। ସେ ସିଷ୍ଟ ଯେଉଁଟା ଫର୍ମ ହେଇଗଲା, ସେଟା ଟର୍ସନ୍ ହେଇଯାଇପାରେ, ରପ୍ଚର କରିଯାଇପାରେ। ଇଭିନ୍ ପେସେଣ୍ଟକୁ ମାନେ ହସ୍ପିଟାଲାଇଜ୍ ବି କରିବାକୁ ପଡ଼େ, କାରଣ ପେଟରେ ପାଣି ଜମିଯାଏ ସେଥିପାଇଁ।
ଓକେ ମ୍ୟାଡ଼ାମ, ଯଦି କମ୍ ବୟସର ଜଣେ ପିସିଓଏସ୍ ପେସେଣ୍ଟ ଅଛନ୍ତି, କିନ୍ତୁ ସେ ଜାଣିପାରିନାହାନ୍ତି, ତାଙ୍କର ପ୍ରପର ଟାଇମରେ ଡାୟଗ୍ନୋସିସ୍ ହେଇପାରିନି, ଯଦି ବୟସ ବଢୁଛି, ବୟସ ବଢିବା ସହିତ ଏ ସିଚୁଏସନ୍, ଏ ସ୍ଥିତି ଆଗକୁ ଆହୁରି ଖରାପ ଆଡ଼କୁ ଯିବ?
ନିଶ୍ଚୟ ଖରାପ ବାହାରିଯିବ, କାରଣ ପିସିଓଏସ୍ କ'ଣ ହେଉଛି, ଏଇଟା ଏଣ୍ଡୋକ୍ରାଇନାଲ ପ୍ରୋବ୍ଲେମ୍, ମାନେ ମେଟାବୋଲିକ୍ ପ୍ରୋବ୍ଲେମ୍। ଏଟା ଗୋଟେ ସାଇକେଲ। ଫାଷ୍ଟ ଆମର ଯେତେବେଳେ ବ୍ରେନ୍ରୁ LH FSH ବାହାରୁଛି, ସେ ଯାଇକି ଓଭାରିକୁ ଷ୍ଟିମୁଲେଟ୍ କରିବ କି ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ତିଆରି କରିବା ଲାଗି, ଯାହାଦ୍ୱାରା କି ଆମର ମେନ୍ସେସ୍ ହୁଏ। ଆଚ୍ଛା, ଏବେ ଆମର ପିସିଓଏସ୍ ପେସେଣ୍ଟ ମାନଙ୍କର ବ୍ରେନ୍ରୁ ଆବନର୍ମାଲ ସିଗ୍ନାଲ୍ସ ଆସିଲା, ଯାହାଦ୍ୱାରା ଓଭାରିର ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ରିଲିଜ୍ ହେଲାନି। ତ ସେଟା କ'ଣ କରିବ ନା, ସେଟା ବଡିରେ ଆମର ଆଫେକ୍ଟ କରୁଛି ଇନ୍ସୁଲିନ୍ ରେଜିଷ୍ଟିଭିଟି। ଯେଉଁମାନେ ବହୁତ ଓବେସ୍ ପେସେଣ୍ଟ ଥାଆନ୍ତି, ତାଙ୍କର କ'ଣ ହୁଏ ନା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହୁଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହେଲେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଲିଡ୍ କରେ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ଯେଉଁ ମାନେ ଲେବୁଲକୁ ମାନେ ବିଗାଡ଼ିବାରେ ଇନ୍ସୁଲିନ୍ ରେଜିଷ୍ଟାନ୍ସର ହାତ ଥାଏ। ତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେତେବେଳେ ହେଇଯିବ ନା, ପେସେଣ୍ଟ କ'ଣ ହେବ, ଆହୁରି ୱେଟ୍ ଗେନ୍ କରି ଚାଲିବ, ସୁଗାର କ୍ରେଭିଂ ହେବ, ସେ ଖାଇ ଖାଇ ଚାଲିବ। ତାପରେ ତା ରିଲେଟେଡ୍ ଯେତିକି ଆମର ମାନେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଲାଗି ଆଣ୍ଡ୍ରୋଜେନ୍, ମେଲ୍ ହରମୋନ୍ ବଢ଼ିଯାଉଛି।